ଆନନ୍ଦ ପରମେଶ୍ୱର ପରମାର୍ଚନୀୟ
ଆଜ୍ଞା।
ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଆଜ୍ଞା ସାର୍।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର
ହେ ହେ।
ଅଭୟ ପଦକଞ୍ଜରେ ଚିତ୍ତମନକୁ ରୋପଣ କଲା ପରେ ସ୍ୱାଇଁରେ
ସାରେ।
ଏ ପବିତ୍ରମୟ ଗୁରୁଜାଙ୍ଗ ମୌଜାରେ
ଆଜ୍ଞା ଆଜ୍ଞା ଆଜ୍ଞା।
ଚାଲିଥିବା ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା
ଓହୋ।
ଆଜି ଅୟମାରମ୍ଭ ରଜନୀରେ ପଦାର୍ପଣ ହେଲା ବେଳେ ଆମ୍ଭମାନଙ୍କର
ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞା।
ଅଧିବାସ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଥାକ।
ଆଜ୍ଞା ଆଜ୍ଞା ଆଜ୍ଞା।
ସର୍ବାଦୌ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି।
ଓହୋ।
ନୀଳ ଉର୍ମି ନୀଳ ମହୋଦଧି
ଆଜ୍ଞା।
ନୀଳ ସାଗର
ଓହୋ।
ନୀଳ ଚକ୍ର ପତିତ ପାବନ ବାନା ଉପରେ
ଆଜ୍ଞା ଆଜ୍ଞା।
ବିରାଜମାନ କରୁଥିବା ରତ୍ନ ସିଂହାସନରେ
ହେ ହେ।
ପୂଜା ପାଆନ୍ତି ଓଡ଼ିଶାର ବା ଓଡ଼ିଆ ପୁଅର ବଡ଼ ଠାକୁର
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ।
ୟାତି ଯିଏ କରେ ଠିକ ଆଉ।
ଭାଇ ମୋର କହିଲେ, ଶ୍ରୀମନ୍ଦିରରେ ଜଗନ୍ନାଥର ସବୁ ବଡ଼।
ହେଲେ ହେଲେ।
ତମେ ସେ ଦିଗକୁ ଯାଇନ।
କେରେ।
ଯଦି ଜଗନ୍ନାଥର ସବୁ ବଡ଼, ଶ୍ରୀକ୍ଷେତ୍ର ମହିମାକୁ ଯଦି ଖୋଜିବା,
ଆଜ୍ଞା।
ଜଗନ୍ନାଥ ସବୁଠୁ ସାନ।
ମାନେ?
ଜଗନ୍ନାଥ ଜଣକଠୁ ବଡ଼।
ସିଏ?
ସେ ହଉଛି ମା ସୁଭଦ୍ରା। ସୁଭଦ୍ରାଠୁ ବଡ଼ ହେଲେ ଜଗନ୍ନାଥ। ଆଉ ଯଦି ଜଗନ୍ନାଥ ସବୁଠୁ ବଡ଼, ଜଗନ୍ନାଥ ଜଣକଠୁ ସଦାବେଳେ ସାନ।
ହେଲା।
ସେ ହେଉଛନ୍ତି ବଳରାମ ଠାକୁର।
ବାବା।
ବଳରାମଠୁ ଜଗନ୍ନାଥ ସଦାବେଳେ ସାନ। ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଗାଇଛି। କବି ହେଲେ
ଇଏ ଆଜ୍ଞା।
ବାସୁଦେବ ସମଯାତି।
ଏ ବାସୁଦେବ ସମଦାନୀ କହିଲେ ରେ।
କହିଲେ, ପ୍ରତ୍ୟାଗ୍ରାମ୍ବୋଦ ଭିନ୍ନାଦନର ବିତନୟା ନୀଳ ପାଖୋଜମ। ପ୍ରତ୍ୟାଗ୍ରାମ୍ବୋଦ ନା ପ୍ରତିଯୁକ୍ତ ଅଗ୍ର ଯୁକ୍ତ ଅମ୍ବୁ ଯୁକ୍ତ।
ହେଲା।
ପ୍ରତି ବୋଲେ ନିତ୍ୟ,
ଆଜ୍ଞା।
ଅଗ୍ର ବୋଲେ ଆଗରେ,
ଆଗରେ।
ଅମ୍ବୁ ଦଦାତି ଅମ୍ବୁଦ, ଯାର ଅନ୍ୟ ନାମ ହେଲା ଜଳ।
ଜଳ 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 କହିଲେ କଣ ବୁଝୁଛୁ? ବାଟ।
ଜଳର ରଙ୍ଗ
ଦେଖିବାକୁ କଳା।
ନା ମେଘ ଯେତେବେଳେ ଆସେ, ମେଘର ରଙ୍ଗଟି ହେଉଛି କଳା।
ଆଜ୍ଞା। କଳା କଳା।
ଯାହାକୁ ଆମେମାନେ ପାଠ ପଢିଲା ବେଳେ ଗୋଟେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ପଢିଥିଲେ ନା କଳା ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର, ମେଘର ରଙ୍ଗ କଳା।
ଆଜ୍ଞା।
ମୋ ପ୍ରଭୁ ଜଗନ୍ନାଥଙ୍କର ରଙ୍ଗ ହଉଛି କଳା।
କଳା କଳା କଳା।
ଏ ଜଗନ୍ନାଥ ରଙ୍ଗ କଳା କେମିତି?
କେମିତି ଆଜ୍ଞା?
ନା ଆମେ ପୁରାଣ ହଉ, ଇତିହାସ ହଉ, ସାହିତ୍ୟ ହଉ, ରଙ୍ଗ ଜାଣିଛେ ସାତ।
ଆଜ୍ଞା, ସେ ସାତ ରଙ୍ଗ।
ନା ବାଘ ନିଶ
ହଲାନା।
ହଲା ନା ନା ଦୋହଲା ନା?
ହଲାନା।
ନାଇଁ, ଦୋହଲା ନା।
ହଲାନା। ଅନାନା।
ବାଘ ନିଶ ହନାବା, ରଙ୍ଗ ହଉଛି ସାତ।
ଆଜ୍ଞା।
ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ ବୋଲେ ଲାଲ, ନାରେ ନାରଙ୍ଗୀ, ଲାରେ ଲାଲ,
ହଁ। ଜାଜେ। ବାବା। ହେଲା।
ସାତ ରଙ୍ଗ। କିନ୍ତୁ କଳା ରଙ୍ଗ ତ ଏଥିରେ ନାହିଁ।
ନାଇଁ ତ।
ଶ୍ରୀମନ୍ଦିର ବଡ଼ ଦେଉଳରେ ଆଶ୍ଚର୍ଯ୍ୟ,
ଆଜ୍ଞା।
ଜଗନ୍ନାଥ ଆଉ ବଳଭଦ୍ର ଏ ଦି ଜଣ ଯାକର ରଙ୍ଗ ହଉଛି ସାତଟା ରଙ୍ଗ ବାହାରେ।
ବାବା।
ଯଥା ଅଚ୍ୟୁତାନନ୍ଦ କହିଲେ, କହିଲା ନୀଳାଚଳେ କାଳିଆ ଦିଅ, ନୀଳାଚଳେ କାଳିଆ ଦିଅ, ଏ କାଳିଆ ଦିଅକୁ ଦେଖିଛ?
ହଁ। କଣ କହିଲେ?
ମୁହଁଟା କାଳିଆ, ଦେହଟା ନାଳିଆ, ମୁହଁଟା କାଳିଆ, ଦେହଟା। ଲମ୍ବୁଦର ଭାଇ, ଯାହା ଆଜି ପ୍ରଥମ ଭାଗ ପାଲା ଗାଇକି ଗଲ ଗଲ, ଚଳେଇ ଦେଇକି ଗଲ, ଆଉ 3 ଦିନ ଯାକେ ତମକୁ ମୁଁ ଖୁଆଇ ଦେବିନି। ଏ ମଞ୍ଚ ମୋ ପାଇଁ ନୂଆ ନୁହଁ।
ହଁ, ନାଇଁ।
କହିଲା ମୁହଁଟା କାଳିଆ, ଦେହଟା ସାରା ଜଗତକୁ ସେ କହିଦେ। ଜଗନ୍ନାଥର ରଙ୍ଗ କଳା,
କଳା।
ବଳରାମଙ୍କ ରଙ୍ଗ ଧଳା।
ଆଜ୍ଞା।
ଜଗନ୍ନାଥ କାହିଁକି କଳା? ନା ମେଘର ରଙ୍ଗକୁ ଚୋରି କରିକି ଏଟା ଚୋରଟା କଳା ହେଇଛି।
ହେଲା ହେଲା।
ଜଗନ୍ନାଥଠୁ ବଡ ଚୋର ବ୍ରହ୍ମାଣ୍ଡରେ କେହି ନାହିଁ।
ଆଜ୍ଞା।
ଦୁର୍ଭାଗ୍ୟବଶତଃ ଆମେ ପ୍ରତି ଯୁଗରେ ଚୋରଙ୍କୁ ପୂଜା କରୁଛେ।
ହଁ। ମାନେ କଣ ଚାରି ଯୁଗ ଯାକରେ ଆଜ୍ଞା?
ର
ହେଲା।
ଯୋଉ ନେତା ଯୋଉ ମନ୍ତ୍ରୀ ବେଶୀ ଚୋରି କରିନି, ବେଶୀ ମର୍ଡର କରିନି, ସେ ଏମଏଲଏ କି ଏମପି ହେଇପାରିବନି। ତାଙ୍କ ପଛକୁ ଦେଖ, କେତେ ଯେ କେସ୍ ହିସାବ ନାହିଁ। ଆଜି ଆମେ ନିଜ ଆଖିରେ ଦେଖୁଛେ। ଆଉ ଯିଏ ଚୋର, ବଡ ଚୋର ନ ହବ,
ହଁ।
ସେ ବଡ ଠାକୁର ହେଇପାରିବନି।
ହେଲେ ହେଲେ।
ଜଗନ୍ନାଥ ଚୋରି କଲା ମେଘର ରଙ୍ଗ। ମେଘ ଆମର ଯେତେବେଳେ ଘରେ ଚୋରି ହୁଏ ରାତିରେ, ଆମେ କଣ କରୁ?
ଆଜ୍ଞା, ଆମେ ଟର୍ଚ ମାରିକି ଖୋଜେ।
କୁଆଡେ ଗଲା ମୋ ଧନ, କିଏ ନେଲା ବୋଲି ଟର୍ଚ ମାରିକି ଖୋଜିବା। ମୁଁ ଘର ଏ ଆପଣମାନଙ୍କର ଏଇ 4 ଦିନ ତଳେ ଗାଉଥିଲି ମୟୂରଭଞ୍ଜ ଜାମୁଡିହିରେ।
ହଁ ହଁ।
ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ତାର 22 ପଟ ଛେଳି, ସେ ପାଲା କଥା ବୁଝୁଛି। ଚାରିଟା ଚୋର ଆସିକି ତା ଘରେ ଛେଳି ପାଖରେ ହାଜର। ପାଲା ଚାଲୁଥିଲା ବୋଲି ତା ଛେଳି ଚୋରି ହେଇପାରିଲାନି। ଘୋ ଘୋ ଶୁଭୁଛି। ତା ଭାରିଜା ଯେତେବେଳେ ଘରେ ଶୋଇଛି, କବାଟ ଖଡ଼ଖଡ଼ ହେଲା, ସ୍ୱାମୀକି ଡାକିଦେଲା। ତା ସ୍ୱାମୀ ଗଲା ବେଳକୁ ଗାଁ ଯାକ ଲୋକ ପାଲାରୁ ଉଠିକି ଟର୍ଚ୍ଚ ମାରିକି ଖୋଜୁଛନ୍ତି ଚୋର କୁଆଡ଼େ ଗଲେ।
ଆଜ୍ଞା।
ମେଘର କଳା ଯେତେବେଳେ ଚୋରି ହେଇଛି,
ହଁ,
ଚୋରି କରିଛି ଜଗନ୍ନାଥ, ମେଘ ଖୋଜିଲା ଟର୍ଚ୍ଚ ମାରିକି।
ଏଠି ଟର୍ଚ୍ଚଟା କିଏ?
ସେ ଟର୍ଚ୍ଚ କିଏ ନା ଆପଣ ମାନଙ୍କର ବିଜୁଳି। କଳା ମେଘ ଯେତେବେଳେ ଘୋଟେ, କଳା ମେଘ ଘୋଟିଲା ବେଳେ ବିଜୁଳି ମାରେ। କବି କହିଲେ ଏଟା ବିଜୁଳି ନୁହେଁ ଯେ ଗୋଟେ ଟର୍ଚ୍ଚ। ଜଗନ୍ନାଥ ଦେହ ଯୋଉ କଳା ଚୋରି କରିଛି ମେଘର, ବିଜୁଳି ଟର୍ଚ୍ଚ ମାରି ଖୋଜୁଛି। ଭିନ୍ନାଞ୍ଜନ ରବିତନୟା, ଜଗନ୍ନାଥ ଆଉ କାହିଁକି କଳା ହେଇଛି? କାରଣ ନା ଅଞ୍ଜନ ବୋଲେ କଳା।
ଅଞ୍ଜନ କହିଲେ କଳା ଆଜ୍ଞା।
ଏ ମୂର୍ଖ ଜଗନ୍ନାଥ ସତୀ ନାରୀ ମାନଙ୍କର ଆଖିରୁ କଳାକୁ ଛଡ଼େଇ ଦେହରେ ବୋଳିକି କଳା ହେଇଯାଇଛି।
Excuse me.
ଏଟା ଏକ୍ସକ୍ୟୁଜ ନୁହେଁ, ଏକ୍ସ ହୋଲ୍ଡର ମି କହ।
Excuse me.
ତୋ ବୋପା ଦିହେ କିଏ ଇଂଲିଶ
ଏଟା କଣ ରେ? କଣ ଆଜ୍ଞା? ମୋ କଥା ଟିକେ ଶୁଣିବା ହେବେ।
କଣ?
ଓଡ଼ିଆରେ କହିଲେ ଚଳିବ। ଏଇ ଯୋଉ ସଧବା ନାରୀମାନଙ୍କ ଆଖିରୁ ଅଞ୍ଜନକୁ ସେ ଚୋରି କଲେ, ସେ ସଧବା ନାରୀ ପନ୍ଥାଟା କିଏ ଆଜ୍ଞା?
ଜଗନ୍ନାଥ ସଧବା ନାରୀମାନଙ୍କ ଆଖିରୁ କଳା ଚୋରି କରିଛି ମାନେ ସଧବା ସ୍ତ୍ରୀ ମାନେ ଆଖିରେ ଲଗେଇବେ କଳା,
ମାନେ ବିଧବା ମାନେ ଲଗେଇବେ ନାଇଁ ରେ।
ବିଧବା ମାନେ ଆଖିରେ କଳା ଲଗେଇବାର ଅଧିକାର ନାହିଁ।
ତୋ ସ୍ତ୍ରୀ ଲଗେଇ ପାରିବ ନାଇଁ ରେ।
କଣ ସେ ମରିଯାଇଛି?
ନା ନା ନା, ବିଧବା ମାନେ।
ତୋ ସ୍ତ୍ରୀ ଲଗେଇ ପାରିବନି କହୁନୁ?
ନା, ମୁଁ ଅଛି, ବଞ୍ଚିଛି ଆଜ୍ଞା।
ତୁ ବଞ୍ଚିଲେ କଣ? ତୁ ଭାଉଜକୁ ବାହା ହେଇଛୁ।
ନା, ସଧବା ନାରୀମାନଙ୍କ ଆଖିରୁ ସେ କଳାକୁ ଚୋରି କରିଛି, ସେ ସଧବା ନାରୀ ପନ୍ଥାଟା କିଏ ଆଜ୍ଞା?
ବୋଲା ସବା ମା ବଂଶରେ ବୋଲା ପଗଟା ହୋଇଥିଲେ। କୋଉ ସତୀ ନାରୀର ଆଖିରୁ ସେ କଳା ପୋଛେଇକି କାଳିଆ ହେଇଛି?
ସେ ପନ୍ଥାଟା କିଏ ଆଜ୍ଞା?
କବି କହିଲେ କଂସ ବାମା କୁହାହେଇଛି।
ଆଜ୍ଞା।
ହେତି ଆଉ ପ୍ରହେତି, ଏ ଦି ଜଣଙ୍କ ଆଖି କଳାକୁ ଲିଭେଇ ଦେଲା ବୋଲେ କଂସକୁ ମାରି
ଆଜ୍ଞା।
ତାଙ୍କ ସ୍ତ୍ରୀ ଆଖି କଳାକୁ ଛଡେଇକି ଦେହରେ ବୋଳି ହେଇଟା କାଳିଆ ହେଇଗଲା।
ଆଖିରୁ
ରବି ତନୟା,
ରବି।
ରବି ବୋଲେ ସୂର୍ଯ୍ୟ।
ରବି ବୋଲେ ସୂର୍ଯ୍ୟ ଆଜ୍ଞା।
ଆଉ ଇଏ କାହିଁକି କଳା ହେଇଛି?
କାହିଁକି?
ସୂର୍ଯ୍ୟଙ୍କର ଝିଅ ଯମୁନା ନଦୀର ଜଳର ରଙ୍ଗ ହେଲା କଳା।
କଳା କଳା କଳା।
ଏ ଜଗନ୍ନାଥ
ହେଲେ
ସୂର୍ଯ୍ୟଙ୍କ ଝିଅ ଯମୁନା ନଦୀ ଜଳର ରଙ୍ଗ ଛଡେଇକି ଆଣି
ଆଜ୍ଞା।
ନିଜ ଶରୀରରେ ବୋଳି ଦେଇଛି।
ବାବା, ତେଣୁ ଜଗନ୍ନାଥ ହେଲେ କଳା।
ଯମୁନା ନଦୀର ରଙ୍ଗର ଜଳର ରଙ୍ଗ କେମିତି କଳା?
ଆଜ୍ଞା।
ଆଉ ଗୋଟେ ପଦ ଛାନ୍ଦ ଗାଇବା। ବୋଲା ଶିକର ସୁନିକର ଇଏ ମୁଞ୍ଚି କାଳେ ଜଳ ସୁତେ ହୋଇ ଅନୁକ୍ଷଣେ ଏ ସୁନାଇ ସହି କହି ମୁକେଶ ଧନଗେଶୀ ବୋଲିବାର ଗୋବିନ୍ଦ ସୁହୃଦତା। କବି କହିଲେ ଯମୁନା ନଦୀର ଜଳ ରଙ୍ଗକୁ ଚୋରି କରୁଥିବାରୁ ଏଇଟା କାଳିଆ ହେଇଯାଇଛି।
ଆଜ୍ଞା। ବାବା।
ଯେ ଚୋରି କରିବ ତା ଦେଇ କଳଙ୍କ ଲାଗିବ।
ଆଜ୍ଞା।
ଜଗନ୍ନାଥଟା ସତୁଆ ଠାକୁରଙ୍କ ଏଟା କଳଙ୍କିତ ଅଧ୍ୟାୟ।
ହେଲା ହେଲା।
ନୀଳ ପାଥୋଜ ମାଳା।
ନୀଳ ପାଥୋଜ ମାଳା।
ପାଥୋଜ ବୋଲେ ପଦ୍ମ।
ଆଜ୍ଞା।
ନୀଳ ବୋଲେ ନୀଳ, ନୀଳିଆ। ନୀଳ ତ ନୀଳ, ପାଥୋଜ ତ ପାଥୋଜ, ଆଉ କଣ ବୁଝେଇବି? କବି କହିଲେ ନୀଳ ପଦ୍ମର ନୀଳିମା ଚୋରି କରିଛି ଜଗନ୍ନାଥ। ଆଉ କଣ ଚୋରି କରିଛି?
କଣ?
ନା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିଦ୍ରୁପ। କସ୍ତୁରୀ ହରିଣ କୁଲେ ମୃଗର ନାଭିରୁ ଏ କସ୍ତୁରୀର ରଙ୍ଗ ହଉଛି କଳା।
ଆଜ୍ଞା ଆଜ୍ଞା ଆଜ୍ଞା।
ଜଗନ୍ନାଥ ଦିଗରେ ସବୁଦିନ କସ୍ତୁରୀ ବୋଳି ହେଉଥିବାରୁ ମୃଗନାଭି କସ୍ତୁରୀର କାଳିମାକୁ ଚୋରି କରିଥିବାରୁ ଜଗନ୍ନାଥ କଳା। ସୁରପତି ମଣିଦ୍ରୁପ, ସୁର ବୋଲେ ଦେବତା, ପତି ଶ୍ରେଷ୍ଠ। ଦେବତା ଶ୍ରେଷ୍ଠ ହେଲେ ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ।
ମଣିଦ୍ରୁପ।
ମଣିଦ୍ରୁପ।
ଇନ୍ଦ୍ର ନୀଳମଣି ଯୋଉ ମୁକୁତା, ତା ରଙ୍ଗଟା ହଉଛି କଳା।
ଆଜ୍ଞା ଆଜ୍ଞା।
ଏ ଜଗନ୍ନାଥ ଇନ୍ଦ୍ର ନୀଳମଣିର ନୀଳିମାକୁ ଚୋରି କରି ହେଇଛି କଳିଆ। ସର୍ବଗର୍ଭସ୍ୟ ଚୌର।
କଣ ସେ ସର୍ବଗର୍ଭସ୍ୟ ଚୌର?
ଗର୍ଭ ନୁହଁ, ସର୍ବତୋ ଗୋପାସ୍ୟ ଚୌର। ସର୍ବଗର୍ଭସ୍ୟ ଚୌର ନ କହିକୁ ସର୍ବଗର୍ଭସ୍ୟ ଚୌର।
ଏ ଜଗତରେ ସମସ୍ତଙ୍କର ଅହଙ୍କାର, ସମସ୍ତଙ୍କର ଗର୍ବ ଚୋରି କରେ ଜଣେ।
ଆଜ୍ଞା, ସିଏ ହେଲେ?
ଆପଣଙ୍କ ଘରୁ ଟଙ୍କା ଜଣେ ଚୋରି କରିପାରେ।
ପାରେ।
ଆପଣଙ୍କ ସ୍ତ୍ରୀ ବେକରୁ ଜଣେ ଅଳଙ୍କାର ଚୋରି କରିପାରେ।
ଚୋରି କରିପାରେ।
ଆପଣଙ୍କ ଆକାଉଣ୍ଟରୁ
ପଇସା ଶେଷ କରିପାରେ।
ସବୁ ଚୋରି କରିପାରେ।
ଆଜ୍ଞା।
କିନ୍ତୁ ଆପଣଙ୍କର ଅହଙ୍କାର, ଗର୍ବକୁ କିଏ ଚୋରି କରିପାରିବ?
ନାଇଁ ଆଜ୍ଞା, ତାକୁ
ନବ କିଏ? ଜଗତରେ ଜଣେ କେବଳ ନବ।
ସିଏ ହେଲେ?
ସେ କିଏ ନା ବ୍ରଜେ ପ୍ରସିଦ୍ଧ